ହାଇ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ଫେର୍ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ।
କାଲି ମେକଅପ୍ କଲା ବେଲେ ଫିର୍ ଭିଡ଼ିଓ ଗୋଟେ ବନାମା। ହଁ। ଆମର ମନୀଷାର ବିହାଟା ପିନ୍ଧାନିଟା।
ଯେ 2 ଦିନର ଭିଡ଼ିଓ ଏ। ଏଟା ଆଗର ଦିନ ଆସିଥିଲେ ମନୀଷା ମନିକେ ଝି ତାକର ଏଙ୍ଗେଜମେଣ୍ଟ ଥିଲା, ହେଥିର୍ ଲାଗି। ତ ତାର ଆର ଦିନ ସକାଲେ ଆସିଥିଲି ଫେର୍ ମନିକେ ମେକଅପ୍ କରିଦଉଥିଲି। ଏଟା ମେକଅପ୍ କରିଦଉଥିଲି, ବାକି ବହୁତ ଖରାପ ଲାଗୁଥିଲା, କାହେଲେ କି ମନୀଷାକେ ମୋତେ ବହୁତ ସଉକି ଲାଗ୍ସି। ଆଉ କ୍ୟା କର୍ମା, ଟୁକେଲ୍ ଜନମ୍ ତ ପର ଘରକେ ଏକା ଏନ, ସେ ତ ଯିବେ ଏକା, ଆମେ କହିଲେ କି ନି କହିଲେ ବି। ବାକି ମେକଅପ୍ କରିଦଉଥାଏ ବି ମୋତେ ବହୁତ ଖରାପ ଲାଗୁଥାଏ। ତ ବେଶୀ ମୁଇଁ କିଛି ଭିଡ଼ିଓ ନି ବନେଇ ପାରି, କମ୍ କମ୍ ବନାନି ଯେ କାହିଁକି ଘରଟା ବେଲେ କାମ ଧନ୍ଦା ଲାଗି ବନେଇ ନି ପାରନି। ଯେତେ ବି ବନେଇଛେ ସବୁ ଆପଣମାନଙ୍କର ନେ ସେୟାର କରୁଛେ। ତ ଦେଖୁନ୍ ଆଉ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ମନୀଷା ହଉଛନ୍ ଏଇଟା ମୋର୍ ପୁତୁରା ଝିଆନ୍। ତ ବର୍ଷା ହଉଥିଲା, ମୁଇଁ ଯାଇ ନି ପାରନି, ବାବୁକେ ସ୍କୁଲ ପଠାବାର୍ ଥିଲା ବେଲେ ମୁଇଁ ତାହାଙ୍କୁ କହିନି, ଆସ ଘରେ, ମୁଇଁ ମେକଅପ୍ କରିଦେମି ତମକେ, ଆଉ ତମେ ଯିବ ଗଲେ ମୁଇଁ ଶାଢ଼ୀ ସୁଡ଼ା ପିନ୍ଧେଇଦେମି ନ ବଇନି। ଘରକେ ଆସିଥିଲି, ମେକଅପ୍ କରିଦେନି ଆଉ ତାକର ଘରକେ ଗନି, ମୁଇଁ ଶାଢ଼ୀ ସୁଡ଼ା ପିନ୍ଧେଇଦେନି।
ହେନ୍ତା ହେନ୍ତା।
ମେକଅପ୍ ପରେ ତାକର ଲୁକ୍ ଦେଖୁନ୍ କେନ୍ତା ଅଛି ଯେ। ମୁଇଁ ଭଲସେ ଜାନିଛେ କି ନି କହିବେ ହେଁ, କମେଣ୍ଟ କରିବେ। ବହୁତ ସୁନ୍ଦର ଦିଶୁଥିଲେ ବାକି ଆମର ମନୀଷା।
ଲାଗୁଛି ତ। ଦେଖାବି। ସ୍ମାଇଲ୍ କର, ସ୍ମାଇଲ୍। ତାହେଲେ ହସ ଗୋ, ଏ ବା ହସ। ଆଗୋ ନାନୀ, ଏନ୍ତା ଏନ୍ତା ଗୋଟେ କରିଦିଅ। ଏଇଟା ଦେଖ ଆରୁ କହିଦିଅ ଟିକେ ହାଇ ହ୍ୟାଲୋ ବୋଲିକରି। ଆଚ୍ଛା କହ ତ, ତୁମେ ଜାଣା ବି କହ।
ମନୀଷା। କରିଛେ। ୟୁଟ୍ୟୁବ ନେ ଛାଡ଼ବେ।
ପିଟାଲୁ ଗୋଟେ ଦେ ଲଗେଇଦେମା। ସବୁ ଦେଇଦେ। ମାଇ, ମୋର ଭିଡ଼ିଓ ହାଇ ହାଇ କରିଦିଅ ଗୋଟେ। ଗୁରେଇ ଦେଇଥିଲେ ଏନ୍ତା ରାଉଣ୍ଡ କରି।
ଏ କୁନି, ଏ କୁନି, ଚଉଲ ଦୁଇ ଜଣ ବାହାର କରିଦେ। ଚଉଲ ଦୁଇ ଜଣ, ଚଉଲ ଦୁଇ ଜଣ।